ଢେଙ୍କିକୋଟ_ଲକ୍ଷ୍ମୀ_ପୂଜା_ପାଇଁ_ମାଟି_ଅନୁକୂଳ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟର ସର୍ବପୁରାତନ ମହାଲକ୍ଷ୍ମୀ ପୂଜା ପାଇଁ ଆଜି ଇନ୍ଦ୍ର ପୂର୍ଣ୍ଣିମା ଅବସରରେ ବାଜା, ଶଙ୍ଖ, ଘଣ୍ଟ ବଜାଇ ମା ଲକ୍ଷ୍ମୀଙ୍କ ମାଟି ଅନୁକୂଳ କରାଯାଇଛି। ପୂଜା ପାଇଁ କର୍ତ୍ତା ଭାବେ ବରିଷ୍ଠ ସଦସ୍ୟ ରାମଚନ୍ଦ୍ର ସାହୁ ପୂଜାରେ ବସିଥିବା ବେଳେ ପୂଜକ କଳାକାର ପଣ୍ଡା ପୂଜାର୍ଚ୍ଚନା କରି ମାଟି ଅନୁକୂଳ କରିଥିଲେ। କମିଟିର ରମେଶ ମହାନ୍ତ, ମହେଶ୍ୱର ସାହୁ, ମକରଧ୍ୱଜ ସାହୁ, ତାପସ ଓଝା, ସୁଶାନ୍ତ ସେନାପତି, ଅଜୟ ବେଦ, ସାମ୍ବାଦିକ କବୀନ୍ଦ୍ର ରାଉତ ଓ ତପନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।